ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି ମୋବାଇଲରେ ଯେଉଁ ଫଣ୍ଟ ଷ୍ଟାଇଲ୍ ଅଛି, କେମିତି ଚେଞ୍ଜ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଆପଣ ଏଇ ଯେଉଁ ଫଣ୍ଟ ଷ୍ଟାଇଲ୍ ଦେଖୁଛନ୍ତି, ଇଏ ପୁରୁଣା ଫଣ୍ଟ ଷ୍ଟାଇଲ୍। ଏଇ ଫଣ୍ଟ ଷ୍ଟାଇଲ୍କୁ ଦେଖିକି ଆମେ ବୋର୍ ହେଇସାରିଛେ। ତ ଯଦି ଆପଣ ନିଜ ମୋବାଇଲରେ ଫଣ୍ଟ ଷ୍ଟାଇଲ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି କେମିତି ଆପଣ ମୋବାଇଲ ସେଟିଂରୁ ନିଜ ମୋବାଇଲରେ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲରେ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିନେଇପାରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି। ଏଥିପାଇଁ ମୋବାଇଲରେ କ'ଣ କରିବେ? ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ଆପଣ ଏଇ ଯେଉଁ ଫଣ୍ଟ ଷ୍ଟାଇଲ୍ ଦେଖୁଛନ୍ତି, ଇଏ ଡିଫଲ୍ଟ ଫଣ୍ଟ ଷ୍ଟାଇଲ୍ ମୋବାଇଲର ଆଗରୁ କମ୍ପାନୀ ଦେଇଛି। ଯେକୌଣସି କମ୍ପାନୀର ମୋବାଇଲ ୟୁଜ୍ କରୁଥାନ୍ତୁ, ଆପଣ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ। ତ କ'ଣ କରିବେ? ସେଟିଂ ଆସିଲା ପରେ ଏଠି ଦେଖିବେ ଅପସନ୍ ଅଛି ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍, ଏଇ ଅପସନ୍ ସିଲେକ୍ଟ କରିବି। ଫ୍ରେଣ୍ଡ, ପ୍ରୋସେସ୍ କ'ଣ ପଛେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିହାତି ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରୁ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି font and display size, select କରିବି। ତାପରେ ଏଠି ଦେଖିବା ଅପସନ୍ ଅଛି ମୋର୍, ମୋର୍ ଉପରେ କ୍ଲିକ୍ କରିବି। ଯଦି ଆପଣଙ୍କୁ ଫଣ୍ଟ ଅପସନ୍ ମିଳୁନି, ତାହେଲେ ଆପଣ ନିଜ ମୋବାଇଲରେ ସର୍ଚ୍ଚ କରିନେବେ, ଆପଣଙ୍କୁ ଏଇ ଅପସନ୍ ଦେଖିବାକୁ ମିଳିବ। ତାପରେ ଏଠି ଆପଣ ଦେଖିବେ ବହୁତ ସାରା ଏଠି ଆପଣଙ୍କୁ ଫଣ୍ଟ ଷ୍ଟାଇଲ୍ ଦେଖିବାକୁ ମିଳିବ। ସେମିତି ଏଠି ଆପଣ ଦେଖିପାରୁଛନ୍ତି, ଇଏ ସବୁ ଫଣ୍ଟ ଷ୍ଟାଇଲ୍ ହେଉଛି ଫ୍ରି ହେଇପାରେ। ଏଠି ଆପଣଙ୍କୁ ପେଡ଼୍ ଫଣ୍ଟ ଷ୍ଟାଇଲ୍ ମଧ୍ୟ ଦେଖିବାକୁ ମିଳିପାରେ, ମାନେ ପଇସା ଦେଇକି ମଧ୍ୟ ଆପଣ ଫଣ୍ଟ ଷ୍ଟାଇଲ୍ ଏଠି ସିଲେକ୍ଟ କରିପାରିବେ। ଫ୍ରିରେ ତ ଆପଣଙ୍କୁ ବହୁତ ସାରା ଫଣ୍ଟ ଷ୍ଟାଇଲ୍ ଦେଖିବାକୁ ମିଳିବ, ପୁଣି କ'ଣ ପାଇଁ ଆପଣ ଏଠୁ ପରଚେସ୍ କରିବେ, ପେଡ଼୍ ସର୍ଭିସ୍ ୟୁଜ୍ କରିବେ? ତ ଦେଖିବେ, ଫ୍ରିରେ ଆପଣଙ୍କୁ ବହୁତ ସାରା ଫଣ୍ଟ ଷ୍ଟାଇଲ୍ ଏଠି ଦେଖିବାକୁ ମିଳିବ। ଯେଉଁ ଫଣ୍ଟ ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗୁଛି, ସେଇ ଫଣ୍ଟ ଷ୍ଟାଇଲ୍ ଏଠୁ ଆପଣ ସିଲେକ୍ଟ କରିନେବେ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଏ ଫଣ୍ଟ ଷ୍ଟାଇଲ୍ ମୁଁ ସିଲେକ୍ଟ କରୁଛି। ଏଠି ଦେଖିବା ଅପସନ୍ ଅଛି ଆପ୍ଲାଏ, ଆପ୍ଲାଏ ଉପରେ କ୍ଲିକ୍ କରିବି। ତାପରେ ଏଠି ତଳେ ଅପସନ୍ ଅଛି ଆପ୍ଲାଏ, ଆପ୍ଲାଏରେ କ୍ଲିକ୍ କରିବି। ତାପରେ ୱେଟ୍ କରିବି। ଆପ୍ଲାଏଡ଼ ସକ୍ସେସଫୁଲି, ଏଠି ଆପଣ ଦେଖିପାରୁଛନ୍ତି ଫଣ୍ଟ ଷ୍ଟାଇଲ୍ ଆପ୍ଲାଏଡ଼ ହେଇସାରିଛି। ତାପରେ କ'ଣ କରିବି? ଇଏ କ୍ଲୋଜ୍ କରିବି। ଠିକ୍ ଅଛି। ଏବେ କ୍ଲୋଜ୍ କଲା ପରେ ଏଠି ଆପଣ ଦେଖିବେ, ତାପରେ ମଧ୍ୟ ଫଣ୍ଟ ଷ୍ଟାଇଲ୍ ଏଠି ଆପଣ ଦେଖିପାରୁଛନ୍ତି ଚେଞ୍ଜ ହେଇସାରିଛି। ତାପରେ ଯେଉଁ ଲେଖା ହେଇଛି ତଳେ, ଯଦି ମୁଁ ଆପଣଙ୍କୁ ସେଟିଂକୁ ନେଇକି ମଧ୍ୟ ଦେଖେଇବି, ଏଠି ଆପଣ ଦେଖିବେ ସେଟିଂରେ ମଧ୍ୟ ଆପଣ ଦେଖିପାରୁଛନ୍ତି ଫଣ୍ଟ ଷ୍ଟାଇଲ୍ ଚେଞ୍ଜ ହେଇସାରିଛି, ଏଠି ଆପଣ ଦେଖିପାରୁଛନ୍ତି। ସେହିଭଳି ଆପଣ ଯେକୌଣସି କମ୍ପାନୀର ମୋବାଇଲରେ ଫଣ୍ଟ ଷ୍ଟାଇଲ୍କୁ ଚେଞ୍ଜ କରିପାରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।